ଯେହେତୁ ଆମେ Bhubaneswar Municipal Corporation is a completely public oriented ଆଉ ପବ୍ଲିକ୍ ଓରିଏଣ୍ଟେଡ୍ ଗୋଟେ ଡିପାର୍ଟମେଣ୍ଟ। ଯାହା ବି ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁ, ସେଟା ଡାଇରେକ୍ଟଲି ଭୁବନେଶ୍ୱର କର୍ପୋରେସନର ସିଟିଜେନ୍ସମାନଙ୍କୁ ଏଫେକ୍ଟ କରେ ଏବଂ ତାଙ୍କର ବିଭିନ୍ନ ବହୁତ ପ୍ରକାରର ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ବିଭିନ୍ନ କ୍ୟାଟେଗୋରୀର ଷ୍ଟେକ୍ ହୋଲ୍ଡର୍ସ, କେଉଁଠି ବସ୍ତିରୁ ଆରମ୍ଭ କରିକି ରିଟାୟାର୍ଡ ଲୋକମାନେ, ସିନିୟର ସିଟିଜେନ୍ସ ଆରମ୍ଭ କରିକି ଚାକିରିଆ ଲୋକ, ସବୁ ପ୍ରକାର ଲୋକ ଅଛନ୍ତି। ସମସ୍ତଙ୍କର ମତାମତଟା ସବୁ ଫୋରମ୍ରେ ଆମେ ସେମିତି ପାଇପାରୁନା। ତ ସେଥିପାଇଁ ଆମେ not only commissioner but ସବୁ ଆମର AC, DC ସମସ୍ତେ ତାଙ୍କର ସମୟ ହିସାବରେ ଆମେ 3 ଦିନ ତାଙ୍କୁ ରଖିଛୁ। ସେମାନେ ବିଭିନ୍ନ ୱାର୍ଡ଼ ଗସ୍ତ କରିବେ। ପ୍ରତ୍ୟେକ ସପ୍ତାହରେ ସେମାନେ ଗୋଟେ ୱାର୍ଡ଼କୁ, ୱାର୍ଡ଼ର ବିଭିନ୍ନ ଅଞ୍ଚଳକୁ ସେମାନେ ଯିବେ ଏବଂ ତାକୁ ଆମେ ଗୋଟେ ବହୁତ ରିଗରସ୍ ବ୍ୟୁରୋକ୍ରାଟିକ୍ ଏକ୍ସରସାଇଜ୍ ତାକୁ କରିନୁ। ସେଟା ମେନଲି ଯେ ସେମାନେ ଯାଇକି କର୍ପୋରେଟର୍ସମାନଙ୍କୁ ନେଇକି ସେଠି ଯେଉଁ ବିଭିନ୍ନ ଆସୋସିଏସନ୍ ଅଛି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ବିଭିନ୍ନ ଫ୍ୟାସିଲିଟି କେଉଁଠି ଆମର ସାନିଟେସନରୁ ଆରମ୍ଭ କରିକି ବସ୍ତିର ରିଲେଟେଡ୍ ସର୍ଭିସେସ୍ ହଉ, କେଉଁଠି road drainage related ସମସ୍ୟା ହଉ, ପାର୍କ ଗୁଡ଼ା ଭଲ ଭାବରେ ୟୁଜ୍ ହେଉଛି ନା ନାହିଁ, କେଉଁଠି ଆଡ଼ଭର୍ଟାଇଜମେଣ୍ଟ ରିଲେଟେଡ୍, କେଉଁଠି ପାର୍କିଂ ରିଲେଟେଡ୍ ସମସ୍ୟା, କେଉଁଠି ଇଲିଗାଲ୍ ଏନକ୍ରୋଚମେଣ୍ଟ ରହୁଛି, ଇଲିଗାଲ୍ ଭେଣ୍ଡିଂ ସ୍ପେସେସ୍ ହେଉଛି, ଏଇ ବାବଦରେ ସେମାନେ ଗ୍ରାଉଣ୍ଡକୁ ଗଲେ ଯାଇକି ଆମର ବି ଯେଉଁ କାର୍ଯ୍ୟ ଶୈଳୀ ଯେଉଁଟା ରହିଛି ସେଟା ଆହୁରି ଇଫେକ୍ଟିଭ୍ ହେବ, ସେଟା ଆହୁରି ଇନକ୍ଲୁସିଭ୍ ରହିବ ଏବଂ ଲୋକମାନଙ୍କୁ ଆମ ପାଖକୁ ଆସିବାକୁ ଦରକାର ପଡ଼ିବନି। ସେମାନେ ଆମର ଅଫିସିଆଲ୍ସମାନଙ୍କୁ ମଧ୍ୟ ଫିଲ୍ଡ ଲେଭେଲରେ କହିପାରିବେ। ପ୍ରତି ସପ୍ତାହର ଏଣ୍ଡରେ ଆମେ ସୋମବାର ଦିନ ଗୋଟେ ତାଙ୍କର ରିଭ୍ୟୁ ରଖୁଛୁ ଯେ ସେମାନେ ଯେଉଁ ଯେଉଁ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଇ କରିଲେ, ନିଜେ କେତେଟା ସମାଧାନ ସେମାନେ କରିପାରିଲେ, ଆଉ ଯେଉଁଟା ଏସ୍କାଲେସନ୍ କରିବାର ଅଛି ସେଇଟା ଆମ ପାଖକୁ ଆସିବ। ସବୁ ଆମର ZDC, AC, DC, engineers ମାନେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଣ୍ଡ ଅବଭ୍ ଯେଉଁମାନେ ଅଛନ୍ତି, ସେମାନେ ସବୁ ଫିଲ୍ଡ ଗସ୍ତ କରିବେ।